Hello my dear students, welcome to my YouTube channel Edu Math. ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଚତୁର୍ଥ ଶ୍ରେଣୀ ଗଣିତ/ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ତୁମ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ କରୁଛ ଏବଂ ଆଜି ଆମେ ପହଞ୍ଚନ୍ତି କେଉଁଠି ଶିକ୍ଷଣ ଫଳାଫଳ M310। ୟା ଅର୍ଥ କ'ଣ ତୁମେ ଜାଣିସାରିଛ ଯେ ତୃତୀୟ ଶ୍ରେଣୀ ଗଣିତ 10 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି? ଦ୍ୱିମାତ୍ରିକ ଆକୃତିର ଧାର, ଶୀର୍ଷ ଓ କର୍ଣ୍ଣ ସଂଖ୍ୟାକୁ ବୁଝାଇବ। ଉଦାହରଣ ସ୍ୱରୂପ ଗୋଟିଏ ବହିର ଉପର ପାଖ ମଲାଟର ଚାରିଟି ଧାର, ଚାରିଟି ଶୀର୍ଷ ଓ ଦୁଇଟି କର୍ଣ୍ଣ ଅଛି। ତେଣୁ ପିଲାମାନେ, ପ୍ରସଙ୍ଗ ସେଥିପାଇଁ ତୁମ ନିଆଯାଇଛି ଯେ ବସ୍ତୁରୁ ଆକୃତି ଜାଣିବା ଏବଂ ଯାହାକି ତୃତୀୟ ଶ୍ରେଣୀରେ ତୁମେ ପଢ଼ିବା କଥା ଏବଂ ଏହି ଶିକ୍ଷଣ ଫଳାଫଳକୁ ଆମେ ହାସଲ କରିବା ପାଇଁ କେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ତାହେଲେ ସମୟ ଡେରି କରିବାନି, ଯିବା ଶିକ୍ଷଣ କାର୍ଯ୍ୟ 1। ଆସ ଉଦାହରଣ ଦେଖି ନିମ୍ନ ଚିତ୍ରର ନାମକରଣ କରିବା ଓ ସାରଣୀ ପୂରଣ କରିବା। ତାହେଲେ ପିଲାମାନେ, ଏଠି କେତେ ଗୁଡ଼ିଏ ଜ୍ୟାମିତିକ ଚିତ୍ର ଆକୃତି ଦିଆଯାଇଛି, ତାର ନାମକରଣ ଆମେ ଏଠି କରିବା, ଧାର ସଂଖ୍ୟା ଓ ନାମ ଲେଖିବା, ଶୀର୍ଷ ସଂଖ୍ୟା ଏବଂ ନାମ ଲେଖିବା, କର୍ଣ୍ଣ ସଂଖ୍ୟା ଏବଂ ନାମ ଲେଖିବା। ତେଣୁ ଦେଖ, ଗୋଟିଏ ତୁମ ପାଇଁ କରିଦିଆଯାଇଛି ଏଇ ଜ୍ୟାମିତିକ ଆକୃତି, ୟାର ନାମକରଣ କରାଗଲା କ'ଣ ଯେ ତ୍ରିଭୁଜ କ ଖ ଗ ବା କ ଖ ଗ ତ୍ରିଭୁଜ। ତେଣୁ ତ୍ରିଭୁଜକୁ ଆଗ ଲେଖିବା, କ ଖ ଗ ଲେଖିବା, ତା ଅର୍ଥ କ ଖ ଗ ତ୍ରିଭୁଜ ବୋଲି ଆମେ ଜାଣିବା। ତାର ଧାର ସଂଖ୍ୟା, ତାର ଧାର କେତୋଟି? 1, 2, 3। ତେଣୁ ଧାର ସଂଖ୍ୟା ହେଲା 3। ତାର ନାମ, ସେ ଧାର ଗୁଡ଼ିକ ନାମ କ'ଣ? ଗୋଟେ ହେଲା କ ଖ, ଗୋଟେ ହେଲା କ ଗ, ଆଉ ଗୋଟେ ଖ ଗ। ଏଠି ତିନିଟାକ ଲେଖି ଦିଆଗଲା। ବର୍ତ୍ତମାନ ଶୀର୍ଷ କେତୋଟି ଅଛି? ଯେ 1, 2, 3, ତିନୋଟି ଶୀର୍ଷ ଅଛି। ତା ନାମ କ'ଣ? ଗୋଟେ କ, ଗୋଟେ ଖ, ଆଉ ଗୋଟେ ହେଲା ଗ। ବର୍ତ୍ତମାନ କର୍ଣ୍ଣ ସଂଖ୍ୟା ଆଉ ନାମ, ୟାର କର୍ଣ୍ଣ ନାହିଁ, ତେଣୁ ୟାର ନାମକରଣ ବି କିଛି କରାଯାଇ ନାହିଁ। ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଦେଖ। ଏଇ ଚିତ୍ରର ଆମେ ନାମକରଣ କରିଦେବା କ ଖ ଗ ଘ। ପ୍ରତ୍ୟେକ ଶୀର୍ଷରେ ଗୋଟିଏ ଲେଖା ଆମେ ନାମ ଦେଇଦେବା, କ ଖ ଗ ଘ ଦେଇଦେଲେ। ତେଣୁ ୟାର ନାମକରଣ ଆମେ କ'ଣ ଲେଖିବା ଯେ ଇଏ ଗୋଟେ ହେଉଛି ଆୟତ କ୍ଷେତ୍ର ନାଇଁ? ତେଣୁ କ ଖ ଗ ଘ ଇଏ ଲେଖିବା ଆୟତ କ୍ଷେତ୍ର ବା ଆୟତ ଚିତ୍ର ଲେଖିବା। ହେଲା, ଆୟତ ଚିତ୍ର। ତା ଧାର ସଂଖ୍ୟା କେତୋଟି? ତେଣୁ ଧାର ହେଉଛି ୟାର ଚାରିଟି ଧାର, ତେଣୁ ଧାର ହେଲା 4। କ'ଣ କ'ଣ? ଗୋଟେ ହେଲା କ ଖ, ଏଟା ଆମେ ଲେଖିବା ଯେ କ ଖ, ତାପରେ ଖ ଗ, ତାପରେ ଗ ଘ ଏବଂ ତାପରେ ହେଲା କ ଘ। ହେଇଗଲା ଚାରୋଟି ଧାର। ତାର ଶୀର୍ଷ କେତେ? ତେଣୁ ତାର ଶୀର୍ଷ ମଧ୍ୟ ହେଉଛି 4। ଚାରିଟି ଶୀର୍ଷ କିଏ? କ ଖ ଗ ଘ, ଚାରିଟି ଶୀର୍ଷ। ତେଣୁ ଆମେ ଲେଖିବା କ ଖ ଗ ଘ, ଚାରିଟି ଶୀର୍ଷ। କର୍ଣ୍ଣ ସଂଖ୍ୟା, ତେଣୁ ୟାର କର୍ଣ୍ଣ କହିଲେ କ'ଣ ଯେ କ ଗକୁ ଆମେ ସ୍କେଲ୍ ଦ୍ୱାରା ଯୋଗ କରିଦେବା, ଖ ଘ ବିପରୀତ ଶୀର୍ଷକୁ ଆମେ ଯୋଗ କଲେ ଯାହା ହେଲା ସେ ହେଉଛି ଆମର କର୍ଣ୍ଣ। ତାହେଲେ କେତୋଟି କର୍ଣ୍ଣ ଏଠି କାଟି ହେଲା? ତେଣୁ କର୍ଣ୍ଣ ଏଠି ଆମର ଦୁଇଟି କାଟି ହେଲା ନୁହେଁ? ତେଣୁ ଆମେ ଲେଖିବା କର୍ଣ୍ଣ ସଂଖ୍ୟା ହେଲା 2। କ'ଣ କ'ଣ? ଗୋଟେ ହେଲା କ ଗ ଏବଂ ଆଉ ଗୋଟେ ହେଲା ଖ ଘ, ଖ ଘ। ହେଇଗଲା। ବର୍ତ୍ତମାନ ତା ପରବର୍ତ୍ତୀ ଚିତ୍ର ଦେଖ। ୟା ନାମକରଣ ଆମେ ବି କରିଦେବା ସେମିତି କ ଖ ଗ ଘ। ତେଣୁ ଇଏ ହେଉଛି ଗୋଟେ କ'ଣ ଯେ ବର୍ଗ ଚିତ୍ର। ତେଣୁ ଲେଖିଦେବା କ ଖ ଗ ଘ ବର୍ଗ ଚିତ୍ର, ଆକୁ ଆମେ କହିବା। ତାର ନାମକରଣ କଲେ। ତାର ଧାର କେତେ? ତେଣୁ ଧାର ମଧ୍ୟ ସେଇ ଚାରିଟି। କ'ଣ କ'ଣ? କ ଖ ଖ ଗ, ଏ ଲେଖିଦେବା ଚାରିଟି ଯାକ, କ ଖ ଖ ଗ ଗ ଘ କ ଘ। ବର୍ତ୍ତମାନ ଶୀର୍ଷ କେତେ? ତେଣୁ ଶୀର୍ଷ ଯେତିକି ଆମେ ନାମକରଣ କରିଛନ୍ତି ପ୍ରତ୍ୟେକ ଶୀର୍ଷରେ କରିଛନ୍ତି, ତେଣୁ ଶୀର୍ଷ ହେଲା 4। କ'ଣ କ'ଣ? କ ଖ ଗ ଘ। ତାର କର୍ଣ୍ଣ ବିପରୀତ ଶୀର୍ଷକୁ ଆମେ ଯୋଗ କଲେ ଇଏ ହେଲା କର୍ଣ୍ଣ। ସ୍କେଲରେ ଆମେ କାଟିବା, ହାତରେ କାଟିବା ନାହିଁ। ତେଣୁ କର୍ଣ୍ଣ ହେଲା ୟାର 2। କିଏ କିଏ? ଗୋଟେ ହେଲା କ ଗ ଏବଂ ଆଉ ଗୋଟେ ହେଲା ଖ ଘ। ବୁଝିପାରିଲ? ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଏଠି ଆମେ ଅଲଗା ନାଁ ଦେଇଦେବା ଚ ଛ ଜ ଝ, ତୁମ ଇଚ୍ଛା ଯାହା ତୁମେ ଦେଇପାରିବ। ତାହେଲେ ଏଠି ଆମେ କ'ଣ କହିବା? ଏଇଟା ଗୋଟେ କି ଚିତ୍ର? ଇଏ ଗୋଟେ ସାମାନ୍ତରିକ ଚିତ୍ର।
ତେଣୁ ଆମେ ନାଁ ଲେଖିଛନ୍ତି କ'ଣ ଆର? ଚ ଛ ଜ ଝ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ୟାର ଧାର ହେଉଛି ୟାର ମଧ୍ୟ 4। କ'ଣ କ'ଣ? ଚ ଛ ଦୁଇ ଦୁଇଟା ଶୀର୍ଷବିନ୍ଦୁକୁ ନେଇ ଆମେ ଗୋଟେ ଗୋଟେ ଧାର ଲେଖିପାରିବା। ଛ ଜ, ଜ ଝ ଏବଂ ଆଉ ଗୋଟେ ଚ ଝ, 4ଟି। ସେମିତି ଶୀର୍ଷ ମଧ୍ୟ ଏଠି ରହୁଛି 4, ଶୀର୍ଷ ମଧ୍ୟ 4ଟି ଅଛି। କ'ଣ? ଗୋଟେ ଚ ଛ ଜ ଝ। ତାର କର୍ଣ୍ଣ, କର୍ଣ୍ଣ ମଧ୍ୟ ଏଠି ଅଛି ଆମର 2ଟି। କ'ଣ ଯେ ବିପରୀତ ଶୀର୍ଷକୁ ଆମେ ଯୋଗ କରିଦେବା। ଇଏ ହେଲା କର୍ଣ୍ଣ, ଏଠି ବି ହେଲା କର୍ଣ୍ଣ। କିଏ? ଚ ଜ ଗୋଟେ କର୍ଣ୍ଣ, ଚ ଜ, ତା ଉପରେ ଆମେ ଗାର ଦେବା। ଆଉ ଗୋଟେ ଅଛି ଛ ଝ, ଛ ଝ ଗୋଟେ ହେଲା କର୍ଣ୍ଣ। ସେଭଳି ଏଇ ଚିତ୍ରକୁ ଦେଖିପାରୁଛ, ଇଏ ହେଉଛି ଗୋଟେ ଟ୍ରାପିଜିୟମର ଚିତ୍ର। ୟାର ଗୋଟେ ଟ୍ରାପିଜିୟମର ଚିତ୍ର। ୟା ନାଁ ଆମେ ଦେଇଦେବା କ ଖ ଗ ଘ। ତେଣୁ କ ଖ ଗ ଘ, ଗ ଘ ଟ୍ରାପିଜିୟମ, ଟ୍ରାପିଜିୟମ ହେଇଗଲା। ୟାର ଧାର କେତେ ଦେଖିପାରୁଛ? ୟାର ଧାର ମଧ୍ୟ 4 ଅଛି। ଗୋଟେ କ ଖ, ଖ ଗ, ଗ ଘ, ଆଉ ଗୋଟେ କ ଘ। କ ଘ ଲେଖିପାରିବ, ଘ କ ବି ଲେଖିପାରିବ। ତାର ଶୀର୍ଷ କେତେ? ତେଣୁ ୟାର ଶୀର୍ଷ ମଧ୍ୟ ଅଛି 4। କ'ଣ କ'ଣ? ଗୋଟେ କ ଖ ଗ ଘ। ୟାର କର୍ଣ୍ଣ କେତେ ରହିବ? ୟାର ବି କର୍ଣ୍ଣ 2 ରହିବ, କାହିଁକିନା ୟାର ବିପରୀତ ଶୀର୍ଷକୁ ଆମେ ଯୋଗ କରିଦେଲେ ଇଏ ମଧ୍ୟ ହେଇଯିବ ଆମର କ'ଣ ଯେ କର୍ଣ୍ଣ। ଗୋଟେ ହେଲା କ ଗ ଗୋଟେ କର୍ଣ୍ଣ ଏବଂ ଗୋଟେ ଖ ଘ ଗୋଟେ କର୍ଣ୍ଣ। ବର୍ତ୍ତମାନ ଇଏ ଦେଖ ବୃତ୍ତ, ୟାର ନାମକରଣ ଆମେ କରିବା ଯେ ୟାକୁ ଲେଖିବା କ'ଣ ଯେ ବୃତ୍ତ ବୋଲି ଲେଖିବା। ୟାର ଧାର ସଂଖ୍ୟା ବା ତାର ନାହିଁ, ଶୀର୍ଷ ସଂଖ୍ୟା ନାହିଁ, କର୍ଣ୍ଣ ସଂଖ୍ୟା ମଧ୍ୟ ନାହିଁ, ତେଣୁ ୟାକୁ ଆମେ ସେମିତି ଛାଡ଼ିଦେବା। ହେଇଗଲା ଶିକ୍ଷଣ କାର୍ଯ୍ୟ 1। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ତଳ ସାରଣୀରେ କେତେକ ବସ୍ତୁ ଦିଆଯାଇଛି, ଆସ ଏହି ବସ୍ତୁକୁ ଦେଖିବା ଓ ସାରଣୀ ପୂରଣ କରିବା। ଦେଖ ପିଲାମାନେ, ଏଇଠି ଗୋଟେ ଚିତ୍ର ଦିଆହେଇଛି। ଏଇଟା କାହା ଚିତ୍ର? ଗୋଟେ କବାଟର ଚିତ୍ର। ତାର ନାମକରଣ ଆମେ କଲେ। ତାର ଧାର ସଂଖ୍ୟା କେତେ? 4। ଶୀର୍ଷ ସଂଖ୍ୟା 4 ଏବଂ ତାର କର୍ଣ୍ଣ ମଧ୍ୟ ହେବ କେତେ? 4। ବର୍ତ୍ତମାନ ଦେଖ, ଇଏ ଗୋଟେ କାର ଚିତ୍ର? ଇଏ ହେଲା ବହିର ଚିତ୍ର, ବହିର ଚିତ୍ର। ୟାର ଧାର କେତେ ଅଛି? ୟାର ଦେଖୁଛ 1, 2, 3, 4, 4ଟି ଧାର ଅଛି। ଶୀର୍ଷ କେତୋଟି? 1, 2, 3, 4, ଶୀର୍ଷ ମଧ୍ୟ 4। କର୍ଣ୍ଣ କେତେଟା ଅଛି? 1, 2, ତେଣୁ କର୍ଣ୍ଣ ଅଛି ୟାର 2ଟି। ହେଇଗଲା। ବର୍ତ୍ତମାନ ଏଇ ତୃତୀୟ ଚିତ୍ର ଚିହ୍ନି ପାରୁଛ, ଇଏ କମ୍ପାସ ବାକ୍ସରେ ତୁମର ଅଛି। ୟାକୁ କୁହାଯାଏ କ'ଣ? Set square, set square, set square ହେଲା। ୟାର ଧାର କେତେଟି ଅଛି? 1, 2, 3, ତେଣୁ ୟାର ଧାର ସଂଖ୍ୟା ହେଲା 3। ଶୀର୍ଷ ମଧ୍ୟ ଇଏ ହେଲା 1, 2, 3, ତେଣୁ ଶୀର୍ଷ ସଂଖ୍ୟା ହେଲା 3 ଏବଂ ୟାର କର୍ଣ୍ଣ ନାହିଁ, ତାହେଲେ ସଂଖ୍ୟା କେତେ କହିଲା ମାନେ 0 ଲେଖିବା। ଇଏ ହେଉଛି କ'ଣ? ଗୋଟେ ଫୁଟବଲ, ତୁମେ ଚିହ୍ନି ପାରୁଛ, ଇଏ ଫୁଟବଲ। ୟାର ଧାର ସଂଖ୍ୟା କେତେ? 0, ଧାର ନାହିଁ, ଶୀର୍ଷ ମଧ୍ୟ ନାହିଁ, କର୍ଣ୍ଣ ମଧ୍ୟ ନାହିଁ। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଦୁଇଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ତାକୁ ଭଲ ଭାବରେ ବୁଝିପାରିଥିବ ଏବଂ ଖାତାରେ ମଧ୍ୟ ତୁମ ସ୍କୁଲରେ ଠିକ୍ ଭାବରେ କରିପାରିବ। ତାହେଲେ ଏଡୁମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମ ପାଠ ସମ୍ବନ୍ଧୀୟ, କ୍ଲାସ୍ ସମ୍ବନ୍ଧୀୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।